ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତମ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ଆସିକି 9:40। ଆଜି ହେଉଛି ଶୁକ୍ରବାର। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବାକୁ ଆସିଲି। କାଲି ଯାହା ସିଚୁଏସନ୍ ଆଜି ବି ସେଇଆ। ଏ ଦେଖୁଥିବେ ହଲ ହେଉଛି, ଆପଣମାନେ ନିଜେ ଦେଖନ୍ତୁ। ଟୋଟାଲ ବି ଶୋଇନି। ମୁଁ ଗାଧେଇକି ଆସିକି ପୂଜା ସାରିକି ଦେଖୁଥିବେ ଚା ଟିକେ ପିଇକି ଆସି ତାରି ପାଖରେ ବସିଛି। ଫିଡ଼ିଂ କରେଇଲା, କରିସାରିକି ଏବେ ଶୋଉନି, ଟୋଟାଲ କାନ୍ଦୁଛି। ମୁଁ ଅନେଇଛି 11ଟା ବାଜିଲେ ତାକୁ ଗାଧେଇ ଦେବି। ଗାଧେଇ ଦେଲା ପରେ ସେ ଶୋଇପଡ଼ିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, କିନ୍ତୁ ରାତି ଅନିଦ୍ରା ହେଉଛି। ଆଉ ତ ଚାଲନ୍ତୁ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଭିଡ଼ିଓଟି ପ୍ରଥମେ ଶେଷ ଯାଏଁ ଦେଖିବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କର, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ତାକୁ ଶୋଇକି ଆସିଲେ ସେ ହଲ ହଲ ହେଉଛି, ଆଉ ଟୋଟାଲ ମାନେ ତଳେ ହିଁ ରହୁନି। ଭଉଣୀ ଧରିଥିଲା, ଭଉଣୀ ଗାଧେଇ ଗଲା, ଲାଟ୍ରିନ୍ ଗଲା, ତ ମୁଁ ଧରିକି ବସିଛି। ବସି ପୁରା ଟିକେ ମୁଁ ତାକୁ ଧରିକି ବସିଥିଲି, ସିଏ ଦେଖିଲା ବେଳକୁ ତେରିକା ନାକରେ ଚୁଟି ଗୁଡ଼ା ବସିଯାଉଛି। ମୁଁ ତାକୁ ଧରିକି ବସିଥିଲି, ଦେଖିଲା ସେ ଶୋଇଲାନି। ଏବେ ହେଇ ତଳେ ଟିକେ ଶୁଆଇଲି, ଫିଡ଼ିଂ କରୁଥିଲା, ତଳେ ଟିକେ ଶୋଇଲା, ଗୋଡ଼ ହାତ ଏପଟ ସେପଟ ଏପଟ ସେପଟ କରୁଛି, ମାନେ ଚେଇଁଛି। ତ ଭିଡ଼ିଓ ଟିକେ ସ୍କିପ୍ କରି ଦେଖିନି ପ୍ଲିଜ୍, ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ। ଆଉ କ'ଣ କହିବ, ବର୍ଷା ତ ଚାରିଆଡ଼େ ହେଉଛି ନା, ସବୁଆଡ଼େ ବର୍ଷା ହେଉଛି, ଲୁଗାପଟା ଶୁଖା ଭାରି ଅସୁବିଧା। ଏଠି ପୁଅର କପଡ଼ା ଗୁଡ଼ା ଧୋଇକି ଆଣିଛି ଭଉଣୀ, ତାକୁ ଏଇଠି ରଖିଦେଇଛି, ବସିଲା ବେଳକୁ ପଛପଟ ଓଦା ହେଇଯାଉଛି। ତ ଏମିତି ହେଉଛି କଥା। ଭିଡ଼ିଓ ଗୁଡ଼ା ଟାଇମ୍ ଟେବୁଲ୍ ଠିକ୍ସେ ପଡ଼ିପାରୁନି। ଏଇନା ଭିଡ଼ିଓ ଷ୍ଟାର୍ଟ କଲେ ଟାଇମ୍ ଟେବୁଲ୍ ଆଉ କ'ଣ ରହିବ ଭିଡ଼ିଓର। ତ ଯାହା ଯେତିକି ହଉ, କିନ୍ତୁ ଆପଣମାନଙ୍କୁ ସବୁଦିନ ସବୁ ଯାହା ଯେତିକି ପାରୁଛି ଅପଡେଟ୍ ଦେଉଛି। ଆଶା କରୁଛି ଆପଣମାନେ ମୋ ମନର କଥାଟା ବୁଝିପାରୁଥିବେ। ଯେହେତୁ ଏତେ ଛୋଟ ଛୁଆକୁ ନେଇକି ବ୍ଲଗ୍ କରିବା ଏତେ ମାନେ ସହଜ କଥା ନୁହେଁ। ଆଉ ସହଜ କଥା ହେଇଥାନ୍ତା, କିଛି ଏତେ ମାନେ କଷ୍ଟ ବି ନୁହେଁ, କିନ୍ତୁ ଯୋଉ ଛୁଆ ଶୋଇପଡୁଥିବ ସେଥିରେ କିଛି ଅସୁବିଧା ନାହିଁ। ଏମିତି ମୋରି ପୁଅ ଭଳିଆ ଯିଏ ଦିନ 24 ଘଣ୍ଟା କୋଳରେ କାଖରେ ରହୁନଥିବ, ଖାଲି କେଙ୍କେ ମେମେ ହଉଥିବ, ତ ସେମାନଙ୍କ ପାଇଁ ବ୍ଲଗ୍ ପସିବୁଲ ନୁହେଁ। ଫିର୍ ବି ମୁଁ ଆପଣମାନଙ୍କର ଭଲ ପାଇବା ଦେଖିକି ଯାହା ଯେତିକି ପାରୁଛି ଭିଡ଼ିଓ ଆପଣମାନଙ୍କ ପାଖରେ ଦଉଛି। ଆଶା କରୁଛି ମୋ ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରୁଥିବେ। ତ ଆଜିର ଭିଡ଼ିଓ ସବୁ ମିକ୍ସ ଅଛି, ଆଉ ସବୁ ତ ଟିକେ ଟିକେ ଥିଲା, ସବୁ ଏଡିଟିଂ କରିକି ଦେଇଦେବି, ଆପଣମାନେ ଦେଖିବେ। ଯୋଉ ନଣନ୍ଦ ଆସିଲେ ସେଥିରେ କିଛି ଭିଡ଼ିଓ କ୍ଲିପ୍ସ, ଆଉ ମୋ ଭାଇ ଆ ଭିତରେ ମୋ ଭାଇ ବି ପଳେଇଛି ତାର ଚାକିରିକି, ଆଉ ସେ ଯୋଉଠି ଜବ୍ କରୁଛି ସିଏ ଯିବା ବେଳର କିଛି ଭିଡ଼ିଓ, ଆଉ ରହିଲା ବୋଉ ଆଉ ଭାଇନା କେମିତି ରାତିରେ ପୁଅକୁ ହ୍ୟାଣ୍ଡେଲ କରୁଛନ୍ତି କାନ୍ଦିଲା ସେ ଭିଡ଼ିଓ, ଏମିତି କିଛି କିଛି ଭିଡ଼ିଓ ରହିଥିଲା। ଆପଣମାନଙ୍କୁ ଏଇଥିରେ ଏଡିଟିଂ କରି ପକେଇଦେବି, ଆପଣମାନେ ଦେଖିବେ, ଆଶା କରୁଛି ବୁଝି ବି ମଧ୍ୟ ପାରିବେ। ଭିଡ଼ିଓ ପ୍ଲିଜ୍ ସାଙ୍ଗମାନେ ଦେଖି ସାରିଲା ପରେ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ଦେଇକି ଯିବେ। ଆଉ ଏମିତି ହେଉଛି କଥା। ତାକୁ ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି। ଏମିତି ହେଉଛି କଥା। ତ ଏଇ ଭିଡ଼ିଓରେ ସବୁ କିଛି ମିଶେଇ ମାଶେଇକି ଦେଇଦେବି, ବାସ୍ କ୍ଲିୟର ହେଇଯିବ ମୋବାଇଲ। ଆଉ ତାପରେ କାଲି ଦେଖିବା ତାର ଯୋଉ ମେଡିସିନ ବଗେରା ସେ କ'ଣ କ'ଣ ଖାଉଛି, ଆଉ ସବୁ ମୁଁ କାଲି ଭାବୁଛି ସେୟାର କରିବି। ହାତ କାନ୍ଧ ଭଉଣୀ କହୁଛି ମୋର ବାଁ ପଟ କାନ୍ଧ ତାର ପୁରା ବିନ୍ଧି ବିନ୍ଧି ପୁରା ଫୁଲିଗଲାଣି, ମାନେ ଏମିତି କାନ୍ଧରେ ପକେଇକି। ମୋର ବି ଏପଟଟା ସେମିତି ହେଲାଣି। ତ କ'ଣ କରିବା, ଯାହା ବି ହଉ ଧରିବାକୁ ପଡ଼ିବ। ଛୋଟ ଛୁଆ ସେ କ'ଣ ଜାଣିଛନ୍ତି, ସେ କିଛି ଜାଣିନାହାନ୍ତି। ସମସ୍ତେ ଯଦି ସେ ଜାଣିପାରିଥାନ୍ତା ତ ଚୁପଚାପ ହେଇ ଶୋଇପଡ଼ନ୍ତେ, ଆମକୁ ଏତେ ହଇରାଣ କରନ୍ତେନି। ତ ଏଇ ହେଉଛି କଥା। ତାକୁ 11ଟା ବେଳକୁ ଗାଧେଇ ଦେବି। ମୁଁ କହିଲି ଯାଉଛି ନା ଯେତେବେଳେ ପଛେ ହଉ, ସେ ଟିକେ ଡର ଲାଗୁଛି ନଙ୍ଗୁ ପଙ୍ଗୁ। ଏଇଥିରେ କେତେଟା ଭିଡ଼ିଓ ଅଛି, ସେଇ ନଙ୍ଗୁ ପଙ୍ଗୁ ହେଇକି ଅଛି, ତାକୁ ଷ୍ଟିକର ଦେବାକୁ ପଡ଼ିବ। ସେ ଏଡିଟିଂ କଲା ବେଳକୁ ଦୁନିଆ ସମୟ ଲାଗିବ। ଏମିତି କଥା। ମେନ୍ ହେଉଛି ବର୍ଷା ଫର୍ଷା ହେଉଛି, ଘର ଦ୍ୱାର ପୁରା କପଡ଼ା ପତ୍ର ପୁରା ଛିନଛତ୍ର ହେଇ ଯାତ୍ରା ଭଳିଆ ପଡୁଛି। କ'ଣ କରିବା, ଶୁଖିବାକୁ ସେମିତି ହବ, ଛୋଟ ଛୁଆ ନା। ଆଉ ଡାଇପର ବି ପିନ୍ଧୁଛି ସିଏ। ଆଜି ଦିନ ଆଗ ଭାବୁଛି ଡାଇପର ପିନ୍ଧେଇଦେବି ଗାଧେଇ ସାରିଲା ପରେ, ନ ପିନ୍ଧିଲେ ଆଉ ତ୍ରାହି ହିଁ ନାହିଁ। ମୁଁ ଏମିତି ଟିକେ ବସି ଭିଡ଼ିଓ କଲେ ଚଳିବନି, ମୋ ହାତ କଣ ହେଇଯାଉଛି ଏମିତି ଟେକିକି ଭିଡ଼ିଓ କଲା ବେଳକୁ। ତ ଏଇ ହେଉଛି କଥା। ଏଇଥିରେ ସବୁ ପ୍ରକାର ମିକ୍ସ ବାଲା ଆଜି ବ୍ଲଗ୍ ଦେଖିବାକୁ ପାଇବେ। ଆଉ ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ବେଶୀ ଗପିବିନି, ତାପରେ ଯୋଡ଼ିଦେବି ଏଡିଟିଂ କରିକି ଆପଣମାନେ ଦେଖିବେ ଭିଡ଼ିଓଟି ଶେଷ ଯାଏଁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି କେଠି ଏଣ୍ଡ କରୁଛି। ପାଟି ଲାଖି ଯାଉଛି, ମାନେ କ'ଣ କହିଲେ ଏତେ ଟେନସନ୍ ଭିତରେ କ'ଣ ମୁଁ ବ୍ଲଗ୍ ଷ୍ଟାର୍ଟ କଲା ବେଳେ କହୁଛି ମୁଁ ନିଜେ ବି ଜାଣିପାରୁନି, କ'ଣ ଗଜ ଗଜ ହେଇ କହିଯାଉଛି। କାରଣ ଏତେ ଟେନସନ୍ ଭିତରେ ମୁଁ କ'ଣ ଗପୁଛି ଆପଣମାନଙ୍କ ସହିତ, ବହୁତ କିଛି ଭାବୁଛି। ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯେ ସାଙ୍ଗମାନଙ୍କୁ ଆଜି ଏଇଆ କହିବି ଏଇଆ କହିବି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କଲା ସବୁ କିଛି ଭୁଲି ଯାଉଛି। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, ଦେଖିଲେ, ଏଇଭଳିଆ ତା ପାଖରେ ବସିବାକୁ ପଡ଼ିବ। ଧନୀ କଣ କହୁଛି କି? ଭିଡ଼ିଓ ଷ୍ଟାର୍ଟ କରେଇଦବନି ମତେ? ବ୍ଲଗ ଷ୍ଟାର୍ଟ କରେଇଦବନି? ତୁ କଧୁନି ଟିକେ। ଦେଖନ୍ତୁ।
ଶୋଇବନି, ଶୋଇବନି। ଟିକେ ସ୍ମାଇଲ୍ କରିଦେଲ, ଟିକେ ସ୍ମାଇଲ୍ କରିଦେଲ, ଟିକେ ସ୍ମାଇଲ୍ କରିଦେଲ ଧନ, ଟିକେ ସ୍ମାଇଲ୍ କରିଦେଲ। ପଛରେ ଆଉ ଦିନେ ଭିଡ଼ିଓରେ ଆଣିବି। ଥାଉ ଥାଉ, ବେଶୀ ଲଙ୍ଗ ହେଇଯିବ। ତା ସହିତ ଗଜ ଗଜ ହେଇ ଗପିଲେ ଭିଡ଼ିଓ ପୁରା ଲଙ୍ଗ ହେଇଯିବ। ଚାଲ, ବ୍ୟାଗ ଟିଫିନ୍ ବକ୍ସ ଧରିକି। ହଉ, ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ସାଙ୍ଗମାନେ, ଏଇଟା ଦେଖୁଥିବେ, ମୋ ନଣନ୍ଦ ଯେଉଁଦିନ ଆସିଥିଲେ ସେଇଦିନ ଭିଡ଼ିଓ। ଏଇ ଚୁଲା ଲାଗିଥିଲା, ଏଇଠି ମଟନ୍ ହେଇକି ରେଡ଼ି ହେଇଗଲା। ତାପରେ ନଈ ମାଛ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ସେଗୁଡ଼ା କିଛି ସେୟାର କରିନି। ଏଠି ଭାଇନା ହିଁ କରିଥିଲେ ମଟନ୍, ମୁଁ ଟିକେ କଷି କାଷି ଦେଇଥିଲି, ବାସ୍ ଏତିକି। କିନ୍ତୁ ସେୟାର କରିଦେଇଥିଲି ଟିକେ ଭିଡ଼ିଓ କ୍ଲିପ୍ସ ଯାହା ହେଲେ ଆପଣମାନଙ୍କ ଲାଗି। ଏଇଠି ଦେଖନ୍ତୁ, ଆମେ ଯେଉଁ ଦିନ ଯାକର ଭିଡ଼ିଓ ତ ମୁଁ କିଛି ବନେଇ ନଥିଲି। ଏଇଠି ମୋ ଭାଣିଜୀ, ନଣନ୍ଦ, ଭଣଜା, ସେ ଖୁଡ଼ି ଆଉ ନଣନ୍ଦେଇ ସମସ୍ତେ ଏଇଠି ଯିବା ପାଇଁ ବାହାରିଲେଣି। ବର୍ଷା ଘଡ଼ଘଡ଼ି ଯେ ଜୋରେ ଆଇଲାଣି। ଏଇଠି ଗଲାବେଳେ ସମସ୍ତେ ଛିଡ଼ା ହେଇ ଟିକେ କଥା ହେଉଛନ୍ତି। ମୋ ଭାଣିଜୀ ଏଇଠି ଆସିଥିଲେ, ମୋ ପୁଅକୁ କାଖେଇଛନ୍ତି, ଯେଉଁ ମୁଁ ଏଇ ମୋ ପୁଅକୁ ଧରିଛି ଏଠି। ଆଉ ଏଠି ଭାଇନା ଦେଖନ୍ତୁ, ଲାଇନ୍ ଯେହେତୁ ନଥିଲା, ବର୍ଷା ଘଡ଼ଘଡ଼ି ଆସିଲାଣି, ତ ତାଙ୍କୁ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିକି ତାଙ୍କୁ ତଳକୁ ନେଇକି ଛାଡ଼ୁଛୁ। ଆମ ଭାଇଙ୍କି କ'ଣ କହୁଛନ୍ତି ଲିନୁ ବୋଉ, ମାନେ ନଣନ୍ଦେଇକି କହୁଛନ୍ତି। ସମସ୍ତେ ଲାଇଟ୍ ପକେଇ ତଳକୁ ଯାଉଛନ୍ତି। ଏଡ଼ିଟିଂ କରାଇଦେବନି ମୋ ପୁଅ, ମୋତେ ଏଡ଼ିଟିଂ କରାଇଦେବନି। ସାଙ୍ଗମାନେ, ଏଇ ସମସ୍ତେ ପଳେଇଲେଣି, ମୋ ଭଣଜା ଆଗରେ ଆଗରେ। ଏଠି ସମସ୍ତେ ଆମେ ଯାଉଛୁ ଛାଡ଼ିବା ପାଇଁ। ଦେଖିବା, ଆଗରେ କେତେ ଜୋରେ ବର୍ଷା ଆସିଲାଣି। ରହିଯା ଟିକେ ଧନ। ସମସ୍ତେ ତଳକୁ ପଳେଇ ଆସିଲେ, ଏବେ ଯିବେ ଗାଡ଼ି ପାଖକୁ। ଓ ଓ ଓ ଓ, ନା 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 ନା। ଏଇସବୁ ଚପଲ ଫପଲ ପିନ୍ଧି ବାହାରିଲେଣି। କ'ଣ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ଦେବି ଏ ଟୁଆଁକୁ ଧରିକି? ନା ନା। କେତେ ଜୋରେ ମାନେ ଅନ୍ଧାର ହେଇଛି ଦେଖୁଥିବେ। ସମସ୍ତେ ଗାଡ଼ି ପାଖକୁ ପଳେଇଲେଣି। ଭିଡ଼ିଓ ଟିକେ ଦେଖନ୍ତୁ, ଆଉ କ'ଣ କରିବି? ନା ନା, ଆମ ଭିଡ଼ିଓ ଏଡ଼ିଟିଂ କରେଇଦେବୁନି। ଆ ଆ, ଓଲୋ ଓଲୋ ଓଲୋ। ଏସବୁ ଗାଡ଼ି ଟିକିରେ ସବୁ ଦେଇଥିଲି, ଯାହା ସବୁ ନେଇକି ଯାଏ। କ'ଣ ଦେଇଥିଲି ମୋର ବି ମନେ ନାହିଁ। ଗାଡ଼ି ଟିକିରେ, ଓ ଓ ଓ ଓ, ଗାଡ଼ି ଟିକିରେ ସବୁ ରଖୁଛନ୍ତି। ଦେଖିପାରୁଥିବେ ଆକାଶକୁ କେତେ ଜୋରେ ବର୍ଷା, ଯେଉଁ ଘଡ଼ ବିଜୁଳି ମାରୁଛି। ନା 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 ନା। ଓ ଓ, ଦେଖନ୍ତୁ କେତେ ଜୋରେ ବିଜୁଳି ମାରୁଛି। ଓ ଓ ଓ ଓ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ନଣନ୍ଦ, ଭଣଜା, ଭାଣିଜୀ ପଳେଇଲେ। ଆକାଶରେ କେତେ ଜୋରେ ବିଜୁଳି ମାରୁଛି। ତ ଚାଲନ୍ତୁ ଦେଖିବା ମୋ ନଣନ୍ଦ କ'ଣ ଆଣିଛନ୍ତି। ଏଇଟା ହେଉଛି ଆର ଶୁକ୍ରବାରର ଭିଡ଼ିଓ, ଆଜି ହେଉଛି ଶୁକ୍ରବାର। 8 ଦିନ ପରେ ମୁଁ ଏଡ଼ିଟିଂ କରୁଛି। ଏଠି ବିସ୍କେଟ୍ ଆଣିଥିଲେ, ଯେଉଁ ହର୍ଲିକ୍ସ ଫଲିକ୍ସ ମୋତେ କହୁଥିଲେ, ମୁଁ ମନା କଲି, ମୁଁ ହର୍ଲିକ୍ସ ପିଉନି। ହର୍ଲିକ୍ସରେ କ'ଣ ଭିଟାମିନ୍ ଅଛି ସାଙ୍ଗମାନେ କହିଲେ? ପନିପରିବା ଖାଲି ତାଠୁ ବେଟର୍। ଏଇସବୁ କ'ଣ ଆଣିଥିଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ଯେହେତୁ ପୁଅ ମୋ କୋଳରେ ଶୋଇଛି, ମୁଁ ଆଉ କିଛି କହିପାରୁନି, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିଦେଉଛି। ତ ଆର ଶୁକ୍ରବାର ଭିଡ଼ିଓ, ତାପରେ ପରେ ମୋ ଭାଇ ପଳେଇବ ଶନିବାର ଦିନ। ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଫ୍ରିଜରେ ରଖିଦେଲି, କ'ଣ ଆଣିଥିଲେ କ'ଣ କି ବାହାର କଲି ମୁଁ ଆଉ ଜାଣିନି। ହଁ, ମିଠା ଆଣିଥିଲେ ପୁରା, ଫ୍ରିଜରେ ରଖିଥିଲି, ବାହାର କଲି। ସେଇଠି ଘର ପାଖରେ ଜଣେ ଦୁଇ ଜଣ ଯାଆ ଅଛନ୍ତି, ତାଙ୍କ ଘରକୁ ଦେଇଦେଲି ମିଠା। ତ ଚାଲନ୍ତୁ, ଭିଡ଼ିଓ 8 ଦିନ ଏଡ଼ିଟିଂ କରୁଛି, ଜାଣିପାରୁଥିବେ ମୋର ଟାଇମ୍ ଅଛି ନା ନାହିଁ ମୋ ପାଖରେ।
ମିଠା ଖାଇବାର ମାହିର ସେ ଆଉ।
ଚାଲନ୍ତୁ ଦେଖିବା।
ଏ ମାମୁଁ ପଳେଇବ ଦେଖେ। ନା ନା, ସବୁ କେଁ କେଁ ହଉଛି।
ନା ନା, ଖରାଟା ପଡୁଛି ଆଉ ଦି ଦିନ କବାଟ ଅଧା।
ଚାଲ, ଏଇ ମାମୁଁ ପଳେଇବ, ଚାଲ ଚାପି ଦବୁ। ହଁ।
କାନ୍ଦୁନି।
ଚାଲ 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 ଚାଲ।
କଟ ପୋଇରେ ଧନ ଶୁଭ ବାରତା, ମତେ ତୋତେ ସା ହୋଇବେ ପ୍ରଭୁ ସୃଷ୍ଟି କରତା। କଳା କରେ ବର କନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସମ୍ରାଟ। ଖସି ପଡୁଛି କି ଆକାଶୁ ଏଠି ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୋତନା। ଘନ କାନନ ଧନରେ ଘୋର ବରଷା କାଳ, ଗିରିଜା ଗିରିଭାନ କରେ ଧରିଲେ ନନ୍ଦ ଯଶୋଦା ବାଳ। ଘରେ ନ ରୁହନ୍ତି ଗଉଡ଼େ ବଡ଼ ଧର୍ମ ଘାଟି, ଘେନି ବଛା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ତୁମି ଚଢ଼େଇ ତୁମି ଚଢ଼େଇ ଯାଉଛୁ କେଣେ ଉଡ଼ି, ଟିକି ଡେଣାଟି ପଡ଼ିବ ଖସି ମାଟିରେ ଯିବୁ ପଡ଼ି। ଜହ୍ନ ମାମୁଁ ସରଗ ଶଶୀ ମୋଦନ ହାତରେ ପଡ଼ରେ ଖସି, ମୁଣ୍ଡକୁ ପଗଡ଼ି ପାଦକୁ ଜୋତା, ମୋଦନ ରଖିଛି ରେଶମ ଛତା।
ତୁ ତୁ ସାତ ବାବୁ ଢଳି ଢଳି ଚାଲି କୁଆଡ଼େ ଯାଉ, ଖସି ପଡ଼ିବ ତୋ କଅଁଳ ଗୋଡ଼, ନରମ ଘାସରେ ଶୋଇ ତୁ ପଡ଼। ଆରେ ଆରେ ବାଇ ଚଢ଼େଇ ରେ ବାଇ ଚଢ଼େଇ, ଓ ତୋ ମା ଯାଇଛି ଗାଇ ଚ ଓ ଲୋ ଓ ମୋ ଓ ମୋ ଧନ ବାପାକୁ ଇଏ ମାଇଲା ଲୋ, ମୋ ସୁନା ଚାନ୍ଦକୁ ମୋ ଖାଇ ନାହିଁ ଧନ କାନ୍ଦ କରୁଛି। ଆଜନ ମାମୁଁ ସରଗ ଶଶୀ ମୋ ଧନ ହାତରେ।
ହଁ, ତା ବୋଉ ବାଡ଼ି ପଟେ ତା ପୁଅକୁ ବଡ଼ ନାନୀ ମନେ ବଡ଼ ନାନୀଙ୍କୁ ତା ବୋଉ ବାଡ଼ି ପକେଇଥିଲେ।
ଏଇପଟେ ପଳେଇଲ।
ସେଇପଟେ ପଳେଇବ ନା।
ଯା ଭଲରେ ପହଞ୍ଚିବ, ଫୋନ ଫୋନ କରିବ।
ସିଏ ଆଜି ରହିଲା, ଏଇଠି ରହିଲା। ଇଏ ବର୍ଷେ ନହେଲା ପର୍ଯ୍ୟନ୍ତ ସେ ଯିବନି। ଏ ଝୁନୁନା ମାଉସୀ ରହିଲା ଏଇଠି।
ସାଙ୍ଗମାନେ ଦେଖୁଥିବେ, ମୋ ନଣନ୍ଦ ଧରିକି ବସିଛନ୍ତି ମୋ ପୁଅକୁ। ଯେଉଁଦିନ ଆମେ ଯାଇଥିଲୁ କଟକ ଶନିବାର ଦିନ, ଆଉ ରାତିରେ ସେ ସେଦିନ ଜମା ବି ଶୋଇଲାନି। ନାନା ରାତି ସାରା ଧରିକି ବଡ଼ ନଣନ୍ଦ ବସିଥିଲେ। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ରବିବାର ଦିନ ମୁଁ ବି ସକାଳୁ ସକାଳୁ ସେମିତି କାନ୍ଦିଲା, ମୁଁ ବି ସକାଳୁ ଧରିକି ବସିଥିଲି। ତାପରେ ଆମେ ବାହାରିଲୁ ଆସିବା ପାଇଁ ରବିବାର ଦିନ, କିନ୍ତୁ ବର୍ଷା ଏମିତି ହେଲା। ନାନା କହିଲେ, ବର୍ଷା ଘରେ ଛୁଆକୁ ନେଇକି ଯିବୁ, ଚୁପକିନା ରହ, ସୋମବାର ଦିନ ସକାଳୁ ଯିବୁ। ତ ଆମେ ରହିଲୁ। ସେଦିନ ରାତିରେ ତାଙ୍କ ଘରେ ଯେହେତୁ ଖୁଦୁରୁକୁଣୀ ଓଷା ହୁଏ, ମୋ ଶାଶୁ ଘରେ ହୁଏ, ତାଙ୍କ ଘରେ ବି ହୁଏ। ଆଉ ଦେଖନ୍ତୁ, ଏଇଠି ହେଲା ମୋ ନାତୁଣୀ ମିଷ୍ଟି, ସିଏ କେମିତି ଡ୍ରେସ୍ ପିନ୍ଧିକି ଆସି ଫୁଲେଇ ହେଉଛି। ଆଉ ତାଙ୍କର ଏଇଠି ବସିଛନ୍ତି ସମସ୍ତେ। ସେଇ ଘରେ ହେଉଥିଲା ଖୁଦୁରୁକୁଣୀ ଓଷା। ଏଠି ନାନା ରୁଟି ଫୁଟି କରୁଛନ୍ତି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ରହୁଛି, ଜୟ ଜଗନ୍ନାଥ।